ଜଟଣୀରେ ଗଡ଼ିଲା ମୁଣ୍ଡ। ଗତକାଲି ବିଳମ୍ବିତ ରାତିରେ ଜଟଣୀ ଥାନା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ବିକାଶନଗର ନଟିମଙ୍ଗଳା ଅଞ୍ଚଳର ରାକେଶ ଦଳାଇ ଓରଫ ମାନସଙ୍କୁ ଘରୁ ଡାକି ନେଇ ମାରିଦେଲେ। ମାରିବା ପଛରେ ନିଶା କାରବାର ଏବଂ ଜମି ଜବରଦଖଲ ଥିବା ନେଇ ସନ୍ଦେହ କରାଯାଉଛି। ଧାରୁଆ ଅସ୍ତ୍ରରେ ଏକାଧିକ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ମିଳିଥିବା ବେଳେ ରାକେଶ ଦଳାଇଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଜଟଣୀ ପୋଲିସ ଏବଂ ଭୁବନେଶ୍ୱର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ଘଟଣାସ୍ଥଳରୁ ବିଭିନ୍ନ ନମୁନାକୁ ସଂଗ୍ରହ କରିଛି। ଏଥିସହ ଆଖପାଖରେ ଥିବା ସିସିଟିଭି ଏବଂ ପରିବାର ଲୋକଙ୍କୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ନିଜେ ଆଇଆଇସି ତାର ତଦନ୍ତ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। କିଛି ଫିଜିକାଲ୍ କ୍ଲୁ ଯଦି ମିଳିବ, ସେଥିରୁ ସେମାନେ କଲେକ୍ସନ୍ କରିବେ ଏବଂ ସିସିଟିଭି ଫୁଟେଜ୍ ଯାଞ୍ଚ ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। କିଛି ସସ୍ପେକ୍ଟଙ୍କ ନାମ ଆମ ହାତକୁ ଆସିଛି, ସେମାନଙ୍କୁ ଭେରିଫିକେସନ୍ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼, ଖୋର୍ଦ୍ଧାରୁ ପ୍ରଭାତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।